ଆପଣମାନେ ଭାବୁଥିବେ ମୁଁ କୌଣସି ଏକ ସମୁଦ୍ର କୂଳରେ ଠିଆ ହେଇଛି। ନା, ଆପଣମାନେ ଯାହା ଅନୁମାନ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଏହା ସମୁଦ୍ର କୂଳ ନୁହଁ, ଏହା ହେଉଛି 57 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ଖୋର୍ଦ୍ଧା ରାସ୍ତାର ବାଘମାରିରୁ ସାରୁଅ ରାସ୍ତା ମଧ୍ୟରେ ମୁଁ ଠିଆ ହେଇଛି। ଏବଂ ଏହା କୌଣସି ଏକ ସମୁଦ୍ର ନୁହଁ, ଏହା ହେଉଛି ଚାଷ ଜମି। ଏବଂ ଏ ଚାଷ ଜମି ମହାନଦୀର ବନ୍ୟା ଆସି କିପରି ଭାବରେ ଏ ଚାଷ ଜମି ପୁରା ବନ୍ୟା ଅଞ୍ଚଳରେ ପ୍ଲାବିତ ହୋଇଛି, ତାହା ଆପଣମାନେ ଦେଖିପାରୁଥିବେ। ଏ ଗତ ବନ୍ୟାରେ ଏଇ ରାଜରାସ୍ତାରେ ମଧ୍ୟ 5 ଫୁଟରୁ ଉପରେ ପାଣି ଥିଲା, ମାତ୍ର ଆଜି ଏ ପାଣି ରାଜରାସ୍ତାରୁ କମିଯାଇଛି ସତ, ମାତ୍ର ଏଇ ଚାଷ ଜମିକୁ ଲକ୍ଷ୍ୟ କରନ୍ତୁ, ହଜାର ହଜାର ହେକ୍ଟର ଚାଷ ଜମି କିପରି ଭାବରେ ଏ ବନ୍ୟା ଜଳ ଦ୍ୱାରା କ୍ଷୟକ୍ଷତି ହେଉଛି। ଏଥିରୁ ଅନୁମାନ କରନ୍ତୁ, ମହାନଦୀ ଠାରୁ 20 କିଲୋମିଟର ଦୂର ଆସିଥିବା ଏଇ ବନ୍ୟା ଜଳ ଯଦି ଏତେ ପ୍ରଳୟ ସୃଷ୍ଟି କରିଛି, ତେବେ ମହାନଦୀ ଉପକୂଳ ନିକଟବର୍ତ୍ତୀ ଥିବା ଗ୍ରାମରେ ଏହାର ପ୍ରକୋପ କେତେ ନଥିବ, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ଏହା ହେଉଛି ବାଘମାରି ସାରୁଅ ରାସ୍ତାର ମଝିରେ ଦୁଇ ପାର୍ଶ୍ୱରେ ଏହି ବନ୍ୟା ଜଳ କିପରି ଭାବରେ ପ୍ଲାବିତ କରିଛି, ତାକୁ ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ।